ଫ୍ରିଜ୍ ଦେଲେ, କୁଲର୍ ଦେଲେ, ଲାଭ ଦେଖେଇକି ଆମକୁ ଠକି ଯାଇଛନ୍ତି। 50,000 ଟଙ୍କାର ଆକାଉଣ୍ଟ ଖୋଲିଥିଲି ମୁଁ। ଉଠେଇଛି ମିନିମମ୍ 10-20 ହଜାର ଟଙ୍କା। ପୁଣି ରିଚାର୍ଜ କଲି 14,700 ଟଙ୍କା। ଏଇ ହେଇକି ତ 14 ତାରିଖ 15 ତାରିଖ ଭିତରେ ବନ୍ଦ ହେଇଗଲା।
ହ୍ୟୁଜ୍ ଆପ୍ରେ ହ୍ୟୁଜ୍ ଠକେଇ। ତେବେ ହ୍ୟୁଜ୍ ଆପ୍ ଆପ୍ଲିକେସନକୁ ଡାଉନଲୋଡ଼ କରି ସମସ୍ତେ ଠକାମିର ଶିକାର ହେଉଛନ୍ତି। ତେବେ କଟକ କଥା ଆମେ କହିପାରିବାନି, ରାଜ୍ୟର ବିଭିନ୍ନ ଜିଲ୍ଲାର ବି ମଧ୍ୟ ଏଭଳି ଠକାମିର ଶିକାର ହେଉଥିବା ବ୍ୟକ୍ତିମାନେ ନଜର ଆସିଛନ୍ତି। ତେବେ ଜଗତସିଂହପୁର, ନିଶ୍ଚିନ୍ତ କୋଇଲି, ବାରିପଦା, ଭୁବନେଶ୍ୱର ପରେ କଟକର ବି କିଛି ଯୁବକ ଏହି ଠକାମିର ଶିକାର ହୋଇଛନ୍ତି। ତେବେ ଆମ ପାଖରେ ଯାହା ସୂଚନା ରହିଛି, କଟକର ଯେଉଁ ରହିଛି ଦରଗା ବଜାର ଥାନା ଅନ୍ତର୍ଗତ ଯେଉଁ କିଛି ଅଞ୍ଚଳର ଲୋକମାନେ ବି ଅଛନ୍ତି, ଯେଉଁମାନେ ଇଏ ହ୍ୟୁଜ୍ ଆପ୍ଲିକେସନ୍ ୟୁଜ୍ କରିକିନା ଲକ୍ଷ ଲକ୍ଷ ଟଙ୍କା ଠକାମିର ମଧ୍ୟ ଶିକାର ହୋଇଛନ୍ତି, ଯାହାକୁ ନେଇକି ସିଏ ଆଜି କ୍ରାଇମବ୍ରାଞ୍ଚ ଡିଜିକୁ ମଧ୍ୟ ଭେଟିଛନ୍ତି। ତାଙ୍କର ଯେଉଁ ଅର୍ଥ ସେ ନିବେଶ କରିଥିଲେ, ସେ ଅର୍ଥ କିଭଳି ସେମାନେ ପାଇପାରିବେ ସେ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରୟାସ ମଧ୍ୟ ସେ ଜାରି ରଖିଛନ୍ତି। ତେବେ କିଛି ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଆପଣ ଆଜି ଆସିଛନ୍ତି, କ୍ରାଇମବ୍ରାଞ୍ଚ ଡିଜିକୁ ମଧ୍ୟ ଭେଟୁଛନ୍ତି, କ'ଣ ରହିଛି, କେତେ ଟଙ୍କା ଆପଣ ନିବେଶ କରିଥିଲେ ଆପଣଙ୍କ ଅଞ୍ଚଳବାସୀ?
ଆମର ଅଞ୍ଚଳବାସୀ କରିଛନ୍ତି, କିନ୍ତୁ ଆମେ କ୍ରାଇମବ୍ରାଞ୍ଚ ଡିଜିକୁ ଆଜି ଦେଖା କରିଥିଲୁ। ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ତାଙ୍କ ସହିତ ଆଲୋଚନା କଲୁ ଏବଂ ତାଙ୍କର ସବୁ ଜଣେଇଲୁ। ଜଣେଇଲା ପରେ ତା ଏବେ ଗୋଟେ କେସ୍ ହେବ ୟା ଉପରେ ଏବଂ ଯିଏ ଦୋଷୀ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ନିହାତି ପଚାରି ବୁଝିବି ଆଗ, ସେ ଆପ୍ଲିକେସନ୍ ଆପଣ କେମିତି ଜାଣିଲେ ଏମିତି ଗୋଟେ ଆପ୍ଲିକେସନ୍ ଅଛି, ଏଥିରେ ପଇସା ନିବେଶ କଲେ ଆପଣ ଦୁଇ ପଇସା ପାଇବେ? କ'ଣ ସେ ପ୍ରଲୋଭନ ଦେଖେଇଲେ ଆପଣ?
ପାର୍ଥସାରଥୀ ପରିଜା ଗୋଟେ ଲୋକ ଥିଲେ, Badambadi new colony, LIC new colony, government school ଫ୍ରଣ୍ଟରେ ତାଙ୍କର ଅଫିସ୍ ଥିଲା। ସେଇଠି ଆମର କିଛି ପିଲା ଯାଇକିନା ସେଇଠି ଜଏନ୍ ହେଇଥିଲେ। ମିର୍ଜା ଆଦିଲ ବେଗ ଅଛନ୍ତି, ସେ ଯାଇକିନା ଜଏନ୍ ହେଇଥିଲେ। ସେ ଜଏନ୍ ହେଇକିନା ତାପରେ ସମସ୍ତଙ୍କୁ ଜଏନ୍ କରେଇଲେ। ଦୁଇ ଚାରି ଜଣ ଜଏନ୍ ହେଲା ପରେ କିଛି ଗିଫ୍ଟ ଆକାରରେ ଜିନିଷ ଦିଆହେଲା। ଯେଉଁ ଗିଫ୍ଟ ଆକାରରେ ଜିନିଷ ଦିଆହେଲା, ତାପରେ ପିଲାମାନେ ଲୋଭିତ ହେଲେ। ଲୋଭିତ ହେଲା ପରେ ଆଉ ବହୁତ ପିଲା, ଅଧିକାଂଶ ପିଲା ସେତିକି ବେଳେ ଖୋଲିଲେ। 15 16,500।
ପ୍ରଥମେ କେତେ ପଇସା ନିବେଶ କରିଥିଲେ? ତାପରେ?
ତାପରେ 16,500 ବି ଅଛି, 5,500 ବି ଅଛି, 49,000 ଅଛି ବି, ଆଉ ପ୍ଲସ୍ ଲକ୍ଷେ ଟଙ୍କା, 1,30,000 ଟଙ୍କା ବି, 1,35,000 ବି ଅଛି, ଖୋଲିଛନ୍ତି ପିଲା।
ଆପଣ କଦମ ରସୁଲ ଅଞ୍ଚଳର କେତେ ଜଣ ଯୁବକ ଆଉ ମହିଳାମାନେ ଏଇ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି? ଯେହେତୁ ସମସ୍ତେ ଯାହା ଆମକୁ ସୂଚନା ରହିଛି, ସୁନା ମଧ୍ୟ ବନ୍ଧକ ପକାଇଛନ୍ତି ତାଙ୍କୁ ପଇସା ଦେବା ପାଇଁ ବା ତାଙ୍କୁ ସେଥିରେ ଅର୍ଥ ନିବେଶ କରିବା ପାଇଁ। ତ ସମୁଦାୟ କେତେ ପଇସା ଆପଣ ଖର୍ଚ୍ଚ ମାନେ ଆପଣଙ୍କ ଯାଇଛି ବୋଲି ଆପଣ ଆଶା ରଖୁଛନ୍ତି?
ଆମେ ହିସାବ କରିଥିଲୁ 50 ଲକ୍ଷ ପାଖାପାଖି ଯାଇଛି।
କେତେ ଲୋକ?
200ରୁ 300।
କ'ଣ କହିବେ, ଏମିତି ଗୋଟେ ଆପ୍ଲିକେସନ୍ ଆପଣ ପ୍ରଥମେ ଲୋଭ ଦେଖେଇଲା, ଗିଫ୍ଟ ଦେଲା, ଆପଣ ତାପରେ ତାଙ୍କ କଥାରେ ଅନୁପ୍ରାଣିତ ହେଇକି ପଇସା ମଧ୍ୟ ତା ଦେହରେ ଇନଭେଷ୍ଟ କଲେ, ତ ଏବେ ଠକାମିର ଶିକାର ହେଲେ। ମାନେ ଜାଣିଥିଲେ ଏମିତି ଠକାମିର ଶିକାର ହେବେ ବୋଲି?
ଆମେ ତ ଭାଇ ଜାଣୁଥିଲେନି। ଆମେ ଲିଙ୍କ ଜରିଆରୁ ଆମେ ଖୋଲିଲୁ, ଆମେ ଠକା ଆମକୁ ଠକିଗଲା। ଫ୍ରିଜ୍ ଦେଲେ, କୁଲର୍ ଦେଲେ, ଲାଭ ଦେଖେଇକି ଆମକୁ ଠକି ଯାଇଛନ୍ତି। ଆମକୁ 50,000 ଟଙ୍କାର ମୁଁ ଆକାଉଣ୍ଟ ଖୋଲିଥିଲି, 50,000 ଟଙ୍କାର ଆକାଉଣ୍ଟ ଖୋଲିଥିଲି ମୁଁ। ଉଠେଇଛି ମିନିମମ୍ 10-20 ହଜାର ଟଙ୍କା। ପୁଣି ରିଚାର୍ଜ କଲି 14,700 ଟଙ୍କା। ଏଇ ହେଇକି ତ 14 ତାରିଖ 15 ତାରିଖ ଭିତରେ ବନ୍ଦ ହେଇଗଲା। ଆମେ ଏବେ ସରକାରକୁ ଏଇ ଅନୁରୋଧ, ଆମକୁ ନ୍ୟାୟ ମିଳୁ।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ। କେବଳ କଟକ କଥା ଆମେ କହିପାରିବାନି, ରାଜ୍ୟର ବିଭିନ୍ନ ଜିଲ୍ଲା କଥା ଆମେ ଯଦି କହିବା, ଜଗତସିଂହପୁର, ନିଶ୍ଚିନ୍ତ କୋଇଲି, ଭୁବନେଶ୍ୱର, ବାରିପଦା, ଏହିସବୁ ଜିଲ୍ଲାମାନଙ୍କରେ ମଧ୍ୟ ଏବେ ଠକାମିର ଶିକାର ହେଉଥିବା ଯୁବକମାନେ ସାମ୍ନାକୁ ଆସୁଛନ୍ତି। ତେବେ କଟକର ଯେଉଁ ଯୁବକମାନେ ଅଛନ୍ତି କଦମ ରସୁଲ ଅଞ୍ଚଳର, ସେମାନେ ମଧ୍ୟ କ୍ରାଇମବ୍ରାଞ୍ଚ ଡିଜିକୁ ମଧ୍ୟ ଭେଟିଛନ୍ତି ଆଉ ଡିଜିଙ୍କ ପ୍ରତିଶ୍ରୁତି ରହିଥିଲେ ଯେ ଏମାନଙ୍କ ଭିତରେ ଯେଉଁ ଘଟଣାଟା ଘଟିଛି ତାର ତଦନ୍ତ ମଧ୍ୟ କରାଯିବ ଆଉ ଏମାନେ ନିଶ୍ଚିତ ଭାବେ ତାଙ୍କ ଅର୍ଥ ଯେଉଁ ବିନିମୟ କରିଥିଲେ ତାକୁ ପାଇପାରିବେ ବୋଲି ସେମାନେ ମଧ୍ୟ ଆଶା ରଖିଛନ୍ତି। କଟକରୁ କ୍ୟାମେରା ପର୍ସନ ରମାକାନ୍ତ ମହାପାତ୍ରଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।